କାଶ୍ମୀର ଆତଙ୍କବାଦୀ ଭାବେ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ସାୟଦ ଇଶାନ ବୁଖାରି ଗିରଫ ହେବା ପରେ ସାମ୍ନାକୁ ଆସିଲା ତା ଘର। ଧର୍ମଶାଳା ଥାନା ନେଉଳପୁର ନିକଟ ମିଲତ ନଗରରେ ଏହି ଯୁବକ ଜଣେ ସ୍ଥାନୀୟ ଯୁବତୀଙ୍କୁ ବିବାହ କରି ରହି ଆସୁଥିଲେ। ବର୍ତ୍ତମାନ ତାଙ୍କର ପତ୍ନୀ ଓ 5 ବର୍ଷର ଝିଅ ଏହି ମିଲତ ନଗରରେ ରହୁଥିବା ଜଣାପଡ଼ିଛି। ତେବେ ସେ ନିଜକୁ ଜଣେ ଆର୍ମି ଡାକ୍ତର ବୋଲି ବିଭିନ୍ନ ସମୟରେ ପରିଚୟ ଦେଇଥିବା ଲୋକେ କହିଛନ୍ତି। ତେବେ ସେ ଯେବେ ବି ଏଠାକୁ ଆସିଥିଲେ, କାହା ସହ ମିଳାମିଶା କରୁନଥିଲେ, ଯେଉଁଥିପାଇଁ ଲୋକେ କରୋନା ସମୟରେ ସନ୍ଦେହ କରି ତାଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ତେବେ ଧର୍ମଶାଳା ପୋଲିସ କିଛି ସୁରାଗ ପାଇନଥିଲା। ବର୍ତ୍ତମାନ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି।
ଏ ବାବଦରେ ଆମେ କିଛି ବୋଲି କିଛି ଜାଣିନୁ। ଆମେ ଶୁଣିବାକୁ ପାଇଲୁ ଯେ ସେ ଅନଲାଇନରେ କ'ଣ ମୋବାଇଲ ମାଧ୍ୟମରେ କ'ଣ ତା ସହିତ କଣ୍ଟାକ୍ଟ ହେଲା ଏବଂ ସେ ମ୍ୟାରେଜ୍ କଲା। ଆଉ ସେ ମ୍ୟାରେଜ୍ କଲା ପରେ ତାହାର କୌଣସି ଆମ ସାହି ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏ ସାହିର ମୁଁ ପ୍ରଥମ ଲୋକ। ମୁଁ ମଧ୍ୟ ଭଲକରି ଜାଣିଛି ଯେ ସେ ପିଲାଟି କାହା ସହିତ ଆମ ସାଙ୍ଗରେ ମିଶୁନଥିଲା। ସେ ଆସୁଥିଲା, ତା ସ୍ତ୍ରୀ ସହିତ ତାର ସମୟ ବିତେଇକି ସେ ପୁଣି ପଳେଇ ଯାଉଥିଲା। ବାରମ୍ବାର ଏଇଆ ହେଉଥିଲା। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ କିଛି ଅପରାଧ ବୋଲି କରିଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ଏହାର ପ୍ରକୃତ ତଦନ୍ତ କରାଯାଇ ଯଦି ସେ ଦୋଷୀ ଥିବ, ତାକୁ ନ୍ୟାୟ ହିସାବରେ ଦଣ୍ଡ ଦିଆଗଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଶୁଣନ୍ତୁ, ଏ ବିଷୟରେ ଆମକୁ କିଛି ଜାଣିନଥିଲୁ। ଏ ବିଷୟରେ ଆମେ ଶୁଣିବାକୁ ଯେଉଁଟା ପାଇକି ଏଥିପାଇଁ ଆସିଲୁ ଆମେ। କିନ୍ତୁ ସିଏ ଏଠି ଆଜିକି ଦୀର୍ଘ 7-8 ବର୍ଷ ହେଲାଣି ବାହା ହେବାକୁ। ବାହା ହେଇକି ତାଙ୍କର ଗୋଟେ 4 ବର୍ଷରୁ 5 ବର୍ଷ ଝିଅ। ସିଏ ବେଳେବେଳେ ଏଠି ଆସନ୍ତି, ଯେମିତି ଚାକିରିରେ ରୁହନ୍ତି ସେମିତି ରୁହନ୍ତି। ବର୍ଷ ମାନେ ବର୍ଷରେ 10 ଦିନ 15 ଦିନ ରହିକି ରୁହନ୍ତି। କିନ୍ତୁ ଆମେ କିଛି ଏମିତି ଆକ୍ଟିଭିଟି ଆମେ ଆଜି ଯାକେ ଦେଖିନୁ।
ସେ କ'ଣ ବୋଲି ପରିଚୟ ଦିଅନ୍ତି, କ'ଣ କରନ୍ତି ସେ?
ସେ ପରିଚୟ ଦିଅନ୍ତି ଯେ ସେ କେଉଁଠି ଡକ୍ଟର ଅଛନ୍ତି ନା କ'ଣ, ସେ ତାଙ୍କର ସିଆଡ଼େ ଅଛନ୍ତି, ସେ ଡକ୍ଟର ଭଳି ପରିଚୟ ଦିଅନ୍ତି।
ସୟଦ ଇଶାନ ବୁଖାରୀଙ୍କ ସ୍ତ୍ରୀଙ୍କ ନାଁ ପର। ସେ ଚଣ୍ଡିଖୋଲର ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ମିଲତନଗର କବିରୁଦ୍ଦିନଙ୍କ ଝିଅକୁ ବିବାହ କରିଛି। ଏଠାରେ ତାଙ୍କୁ କିଏ ସହଯୋଗ କରିଛି, ତାହା ଅଧିକାରୀମାନେ ଖୋଳତାଡ଼ କରୁଛନ୍ତି।
ଦେଖନ୍ତୁ, ଯେହେତୁ ଆମେ ନେଉଳପୁର ସ୍ଥାନୀୟ ବାସିନ୍ଦା ହିସାବରେ ଆମର ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଲିଙ୍କ ସହିତ ଯେଉଁ ଆମର ସୟଦ ଇଶାନ ବୁଖାରି ବୋଲିକି ବ୍ୟକ୍ତି ଜଣକ ଧରା ହେଇଛନ୍ତି, ସେ ଆମ ଗାଁର ଜଣେ ଝିଅକୁ ସେ ବିବାହ କରିଥିଲେ ମଧ୍ୟ 6-7 ବର୍ଷ ହେଲା ଏବଂ ତାଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତ ବିବାହର କିଛି ଦିନ ପୂର୍ବରୁ ସେ ଆସିଲା ପରେ ସେ ତାଙ୍କର ଏଠିକାର ନିଜର ପରିଚୟ ଯେ ମୁଁ ଡକ୍ଟର ଅଛି, କାଶ୍ମୀର ଡକ୍ଟର ଅଛି ବୋଲି ପରିଚୟ ଦିଅନ୍ତି। ସେଥିରୁ ଆମେ ଏତିକି ତାଙ୍କ ବିଷୟରେ ଜାଣିଛୁ।
ସେ ଆପଣ ଗାଁରେ କାହା ଝିଅକୁ ବାହା ହେଇଛନ୍ତି କହିପାରିବେ?
ତାଙ୍କର ବାପାଙ୍କ ନାଁ ତ ଭଲସେ ମନ ନାହିଁ ହେଲା, କିନ୍ତୁ ସେ ଆମ ଗାଁ ଝିଅ, ଆଖପାଖ ପାଖର ଝିଅ। ମୁଁ ଜାଣିଛି ତାଙ୍କୁ ଭଲସେ ବି, ସେ ଝିଅଙ୍କୁ ଜାଣିଛି, ତାଙ୍କ ବାପାଙ୍କୁ ଜାଣିଛି, କିନ୍ତୁ ତାଙ୍କ ନାଁଟି ମନେ ନାହିଁ ଆଉ।
ଯାଜପୁରରୁ ବୀରେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।